ପିଲାମାନେ, ମୋ ଘରକୁ ଯେଉଁ ସନ୍ଧ୍ୟାବେଳେ ସବୁ କୁନି କୁନି ଛୁଆ ଗୁଡ଼ା ଆସନ୍ତି, ମୋ ସାଙ୍ଗରେ ବସି ବହୁତ ଗପନ୍ତି। ମୁଁ ତାଙ୍କୁ ସବୁ ପଚାରେ, ଆଜି ଦିନରେ ତୁମର ସ୍କୁଲରେ କ'ଣ ହେଲା, ସବୁ ମୋତେ କୁହ। ତ ସେମାନେ ସବୁ ବସିକି ମୋ ସାଙ୍ଗରେ ସବୁ ସେୟାର କରନ୍ତି। ଆଜି ଦୁଇଟି ଛୁଆ ଆସିଥିଲେ, ସେ ମୋତେ କହିଲେ, ଆଣ୍ଟି, ଆଜି ଜାଣିଛ ମୋତେ ବହୁତ ଗାଳି ହେଲା ସ୍କୁଲରେ। ମୁଁ କହିଲି, କାହିଁକି ବାପା, କ'ଣ ହେଲା, କାହିଁ ଗାଳି ହେଲା ତୋତେ? ନା ନାଇଁ, ମୁଁ ଗୋଟେ କ୍ଲାସ୍ର ଅସୁବିଧା ଥିଲା, ମୁଁ ଟିଚରଙ୍କୁ ଯେମିତି କହିଲି ସେ ମୋତେ ବହୁତ ଗାଳି ଦେଲେ। ତ ମୁଁ କହିଲି, ତୋ ଅସୁବିଧା କ'ଣ ହେଲା? ନା ନାଇଁ, କହିଲେ ସେଇଟା ତୋ କାମ ନୁହେଁ, ସେଟା ମନିଟରର କାମ। ତ ମୁଁ କହିଲି, ହୁଁ, ସେଇଟା ବି ଠିକ୍ କଥା, ଯେଉଁଟା ଯାହା କାମ ସେଇଟା ସେ କରିବା ଉଚିତ। ତ ଏଇଆ କହିକି ମୁଁ କହିଲି, ଶୁଣ, ଚାଲ ତୋତେ ଗୋଟେ ଗପ ଶୁଣେଇବି, ମନଟା ବି ତୋର ଖୁସି ହେଇଯିବ ଆଉ ତୁ ବୁଝିଯିବୁ। ଏହା କହିକି ମୁଁ ରାଜନଗରରେ ଜଣେ ବେପାରୀ ରହୁଥିଲେ। ଛୋଟ ମୋଟ ବେପାର କରନ୍ତି, ସହରକୁ ଯାଆନ୍ତି, ଜିନିଷ କିଣିକି ଆଣିକି। ରାଜନଗର ଗୋଟେ ଛୋଟିଆ ସହରଟିଏ, ସେଠି ସବୁ ଦୋକାନ ଗୁଡ଼ିକରେ ସେ ବୁଲି ବୁଲିକି ସେଇଟା ବାଣ୍ଟି ଦିଅନ୍ତି। ତାଙ୍କ ବ୍ୟବସାୟ ସେମିତି କିଛି ଗୋଟେ ବହୁତ ଭଲ ଚାଲିନଥିଲା, କିଛି ମନ୍ଦ ବି ନଥିଲା। ତାଙ୍କର ଥିଲେ ଦୁଇଟି ଗୃହପାଳିତ ପଶୁ, ଗୋଟିଏ କୁକୁର ଆଉ ଗୋଟିଏ ଗଧ। କୁକୁରଟି ଯେତେବେଳେ ଛୋଟ ଥିଲା ତାକୁ ଭାରି ଗେହ୍ଲା କରୁଥିଲେ ବେପାରୀ ଆଉ ତାଙ୍କ ସ୍ତ୍ରୀ, ସବୁବେଳେ ମିଶିକି ତାକୁ କେତେ ଗେହ୍ଲା କରନ୍ତି। ସେ ଖାଲି ଦୌଡ଼ି ଦୌଡ଼ିକି ଗାଁ ଦାଣ୍ଡରେ ଏପଟରୁ ସେପଟ ଯିବ, ସମସ୍ତେ ତାକୁ କ'ଣ କ'ଣ ଖାଇବା ତା ମୁହଁରେ ପକାନ୍ତି, ସେ ଖାଇକିରି ଭାରି ଖୁସି ହୁଏ ଆଉ ସମସ୍ତେ ତାକୁ ଭାରି ଆଦର କରନ୍ତି। ଏବେ କିନ୍ତୁ ବିଚାରା ଟିକେ ବୁଢ଼ା ହେଇଗଲାଣି, ଆଉ ଦୌଡ଼ି ବି ପାରୁନି। ତ ସେ ବେପାରୀଙ୍କ ଘର ସାମ୍ନାରେ ଗୋଟିଏ ଜାଗାରେ ମନ ଦୁଃଖ କରି ଏମିତି ସବୁବେଳେ ବସିଥାଏ। ଆଉ ଆର ଗୃହପାଳିତ ପଶୁଟି ହେଉଛି ଗୋଟିଏ ଗଧ। ଗଧର ଭାରି ଯତ୍ନ ନେଉଥାନ୍ତି, କାହିଁକିନା ଗଧ ଉପରେ ଜିନିଷ ଲଦିକିରି ସହରରୁ ଆଣିକି ଗାଁ ଗୁଡ଼ାରେ ନେଇକି ବାଣ୍ଟନ୍ତି ବିକିବା ପାଇଁକି। ସେଥିପାଇଁ ଗଧର ଭାରି ଯତ୍ନ। ସକାଳୁ ଉଠିକିରି ବେପାରୀଙ୍କ ସ୍ତ୍ରୀ ଗଧ ଆଗରେ ଖାଇବା ଭର୍ତ୍ତି କରିଦେଇଥିବେ। ସିଏ ମାନେ ଏତେ ଖାଇବା ଦିଅନ୍ତି ଯେ ସେ ଖାଇ ଖାଇକି ତା ପେଟ ଫାଟିଯିବ ପଛେ, କିନ୍ତୁ ସେଇଠି କୁକୁରଟିକୁ ବିଚରା ମନେ ପଡ଼ିଲେ କେଉଁଦିନ 2 ଓଳି ଖାଇବାକୁ ଦିଅନ୍ତି, କେଉଁଦିନ ଓଳିଏ ଖାଇବାକୁ ଦିଅନ୍ତି, କିଛି ଠିକ୍ ଠିକଣା ନଥାଏ। ଏମିତି ଗୋଟେ ଶୀତ ରାତିର କଥା, ସମସ୍ତେ ଶୋଇପଡ଼ିଛନ୍ତି। ହଠାତ୍ ଗଧ ଦେଖିଲା କ'ଣ ଗୋଟେ ଖୁଡ଼ଖାଡ଼ ହେଉଛି। ଅନେଇଲା ବେଳକୁ ଗୋଟେ ଚୋର କ'ଣ କରିଛି, ଧୀରେ ସେ ଭାଙ୍ଗିକିରି ବେପାରୀଙ୍କ ଘରେ ପଶିବାକୁ ଚେଷ୍ଟା କରୁଛି। ସେତିକିବେଳେ ଗଧ ଅନେଇଲା, ପ୍ରଥମେ କାହା ନିଦ ଭାଙ୍ଗିବା କଥା? କୁକୁରର। ତ ସେ କୁକୁରକୁ ଏମିତି ଅନେଇଲା, କହିଲା, ଏଇ ଏଇ ଉଠୁନୁ। ସେ କହିଲା, କ'ଣ ହେଲା? ନା, ଆରେ ଦେଖୁନୁ, ତାପରେ ଗୋଟେ ଚୋର ପଶୁଛି। ଏ ପଶୁ, ତୋର କାହିଁ ଏତେ ମୁଣ୍ଡ ଖେଳଉଛି? ସେ କହିଲା, ଆରେ ଆମ ମାଲିକ ଘରେ ଚୋର ପଶୁଛି ଆଉ ତୁ କହୁଛୁ ମୋର ମୁଣ୍ଡ ଖେଳିବନି? ଆରେ ତୋର କାମ ହେଉଛି ଚୋର ପଶିଲେ ତୁ ଭୁକିବୁ, ତୁ କାହିଁ ଭୁକୁନୁ? ସେ କହିଲା, ଶୁଣୁ, ମୁଁ ଭଲ କି ଜାଣିଛି କାଲି ଆମ ମାଲିକ ଯାହା ସବୁ କିଣିକିରି ଆଣିଥିଲେ ସବୁ ଦୋକାନରେ ଦେଇ ଦେଇଛନ୍ତି, ତାଙ୍କ ଘରେ ଆଉ କିଛି ନାହିଁ। ଆଉ କାଲି ସକାଳୁ ଉଠିଲେ ସେମାନେ ତାଙ୍କ ଶ୍ୱଶୁର ଘରକୁ ପଳେଇବେ ବୁଲିବାକୁ, ଖାଲି ଘରଟା, ଚୋର ପଶିକି କ'ଣଟା ନବ କହିଲୁ? କିଛି ଥିଲେ ତ ନବ, ଆଉ ମୁଁ କାହିଁ ଖାଲିଟାରେ ଭୋକିବି? କହିଲା, ଆରେ କି ଆଶ୍ଚର୍ଯ୍ୟ କଥା, ତୋ କାମ ହେଉଛି ଚୋର ପଶିଲେ ତୁ ଭୋକିବୁ, ସେ ଘରେ କ'ଣ ଅଛି ନ ଅଛି ସେଥିରେ ତୋର କ'ଣ ଯାଉଛି? ଆମେ କହିବାନି ଆମ ମାଲିକକୁ ଗୋଟେ ଚୋର ପଶୁଛି ବୋଲି? କହିଲା, ଶୁଣୁ, ମୁଁ ଯେତିକି ଭୁକିବାରେ ମୋର ଯେତିକି ଶକ୍ତି ବ୍ୟୟ ହେବ, କାଲି ମାଲିକାଣୀ ପଳେଇଲା ପରେ ବୋଧେ ମୋତେ ଖାଇବାକୁ ବି ମିଳିବନି, କ'ଣ ପାଇଁ ତୁଛାଟାରେ ଭୁକିକିରି ମୋର ସବୁ ଶକ୍ତି ଗୁଡ଼ା ନଷ୍ଟ କରିବି? ଗଧ କହିଲା, ତୁ ଏତେ ଖରାପ, ମାନେ ମୁଁ ଭାବିପାରୁନି ତ। ମୁଁ ରହ, ମୁଁ ଭୁକିବି, ମୁଁ ବୋବେଇବି ଅବିକା ଦେଖିବୁ। ସେ କହିଲା, ଏ ହୁସିଆର ଥା, ତୋ କାମ ନୁହେଁ ବୋବେଇବା, ଭୁକିବା ହେଉଛି ମୋ କାମ। ତୁ ଯଦି ବୋବେଇବୁ କିଛି ଅସୁବିଧାରେ ପଡ଼ିବୁ, ତୁ ଆଉ ମୋତେ କହିବୁନି। ଗଧ କହିଲା, ମୁଁ ତୋର କିଛି କଥା ଶୁଣିବିନି, ମୁଁ ଏଇ ମାଲିକର ଖାଇବା ଖାଉଛି, ତା ଘରେ ଗୋଟେ ଚୋର ପଶୁଛି, ମୁଁ ଯେମିତି ହେଲେ ଅବିକା ବୋବେଇବି କହିକି ଗଳା ଝାଡ଼ିବାକୁ ଲାଗିଲା କହିକିରି। କୁକୁର କହିଲା, ଦେଖ, ମୁଁ ତୋତେ ପୁଣି ହୁସିଆର ସାବଧାନ କରିଦେଉଛି, ତୁ ବିଲକୁଲ ମୋତେ ଦୋଷ ଦେବୁନି ଆଗକୁ ଯାଇକି। ଆଉ ଗଧ କିଛି ଶୁଣୁଛି? ଗଧ ତ ବଡ଼ ମାନେ ଏକଦମ ଉତ୍ସାହିତ ହେଇକିରି ରାତି ଅଧରେ ଢେଞ୍ଚୁ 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 କରିକିରି ତ ବୋବେଇବାକୁ ଆରମ୍ଭ କଲା। ଆଉ ଏତେ ଜୋରେ ବୋବେଇଲା ଯେ ବାପରେ ବାପ, ଚୋର ତ ପଳେଇଲା ଛାଡ଼, ସାହି ପଡ଼ିଶା ଲୋକ ସମସ୍ତେ ଉଠି ଆସିଲେ। ସମସ୍ତେ ଆଶ୍ଚର୍ଯ୍ୟ, ଗଧ କାହିଁକି ରାତି ଅଧରେ ବୋବଉଛି ଏମିତି? ମାଲିକ ଆସିଲେ ବାହାରିକିରି, ତାଙ୍କ ନିଦଟି ଭାଙ୍ଗି ଯାଇଛି। ଆଉ ଚୋର ତ ସେଠି ନାହିଁ, ତ ଏମାନେ କହି ବି ପାରୁନାହାନ୍ତି ଯେ ଚୋର ପଶୁଥିଲା ବୋଲି ସେମାନେ ଭୁକୁଥିଲେ। ଗୋଟେ ଠେଙ୍ଗା ଆଣିଲେ, କହିଲେ, ଏଇ, ତତେ କ'ଣ ରାତି ଅଧରେ ଏଠି ଗୀତ ତୁ ପ୍ରାକ୍ଟିସ୍ କରୁଛୁ? ଆଁ, ଗାଇବାକୁ ଇଚ୍ଛା ହେଲା ଆଉ ତତେ ସମୟ ମିଳିଲାନି, ପୁରା ଗାଁଟା ଯାକ ଶୋଇଛନ୍ତି, ତୋର ଯେଉଁ କର୍କଶ ସ୍ୱର ତା ଦେହରେ ଏତେ ଜୋରରେ ତୁ ବୋବେଇ ଚାଲିଛୁ ଗଲା, ଆଁ, ଅଟକୁନୁ ବି? କହିକି ଠେଙ୍ଗାରେ ପିଟିଲେ, ପିଟିଲେ, ପିଟିଲେ ବିଚରାକୁ। ବିଚରା ଗଧ କାନ୍ଦୁଣୁ ମାନ୍ଦୁଣୁ ହେଇକିରି ଆଉ କିଛି କହି ବି ପାରୁନି, ପୁରା ମନ ଦୁଃଖ କରିକି ଚୁପ୍ ହେଇକି ବସିଥାଏ। କୁକୁରଟି ସେତିକି ବେଳେ ତାକୁ ଏମିତି ଅନେଇଲା, କହିଲା, ପାଇଲୁ ତ କ'ଣ କହିଥିଲି? ତୋ ନିଜ କାମରେ ମତଲବ ରଖ, ଭୁକିବା ମୋ କାମ, ତୋର ନୁହେଁ। କାହିଁ ଶୁଣିଲୁନି ମୋ କଥା? ଏବେ ଦେଖ କ'ଣ ହେଲା ତୋ ଅବସ୍ଥା। ଗଧ କହିଲା, ହଁ ରେ ଭାଇ, ତୁ ଠିକ୍ କହିଥିଲୁ, ବଡ଼ ବୋକା ମୁଁ। ମୁଁ ଭାବିଲି କ'ଣ ଗୋଟେ ଭାରି ବଡ଼ ପୁରସ୍କାର ପାଇବି, ଦେଖିଲା ବେଳକୁ ତିରସ୍କାର ପାଇଲି। ଛାଡ଼, ଆଜିଠୁ ଏଇ କଥା ମନେ ରହିଲା, ଆଉ ଜୀବନରେ ଅନ୍ୟର କାମରେ ଦଖଲ ଦେବି ନାହିଁ। ତ ଏଇ ହେଉଛି କଥା। କୁକୁରର ଧର୍ମ ଭୁକିବା, କିନ୍ତୁ ସିଏ ଭୁକିଲାନି। ଗଧର ନୁହେଁ, ସେ ଭୁକିଲା, ଆଉ ଦେଖ କେତେ ଅସୁବିଧାରେ ପଡ଼ିଲା। ବେଳେବେଳେ ଆମେ ନିଜ ନିଜ କାମରେ ହିଁ ମତଲବ ରଖିବା ଦରକାର, ଅନ୍ୟର କାମରେ ମୁଣ୍ଡ ଖେଳେଇଲେ ବହୁତ ଅସୁବିଧାରେ ପଡ଼ିଯିବା। ଆଜି ପାଇଁ ଏତିକି, ପୁଣି ଥରେ ଆସିବି ଆଉ ଗୋଟେ ନୂଆ ଗପ ନେଇକି।